ବାଜୁଛେ ବାଜୁଛେ ବାଜୁଛେ। ତ କାଣା ହେଇଛେ ବାବୁ? କେନ୍ତା ବିହା ହେଇଛି ଦେଖ। ଲାଗିଛେ ବିହାର লগନ ପୁଲକିତ ତନୁ ମନ, ଲାଗିଛେ ବିହାର লগନ ପୁଲକିତ ତନୁ ମନ, ଆନନ୍ଦରେ ଉଲ୍ଲାସରେ ନାଚି ଗାଏ ଯାଏ ପରାଣ। ବାଜୁଛେ ବାଜୁଛେ ବାଜୁଛେ। କାଣା ଜାଣିଛ ଏବଲେ? କାଣା ଜାନିଛନ୍ ମନେ ଗୋଟେ ପାର୍ଟି ଧରିକିରି ଆଇଛନ୍ ଯେ ଏବଲେ ସେ ଗାଁର ଲୋକ ବି ଧଇଁ ସେ ତାକୁ ଡାକୁଛନ୍ ଯେ ରେ ବୁଆ। ଜଣେ ଜାନଲା ଲୋକକେ ଡାକ ଯେ ଲୋକ ହେବା। ଏ ବାଜୁଛେ ରେ ଶଙ୍ଖ ଘଣ୍ଟ ମଙ୍ଗଲ ମାହୁରି, ଆହା ମଙ୍ଗଲ ମାହୁରି, ବାଜୁଛେ ଢୋଲ ନିଶାନ ବାଜେ ଭେରି ତୁରି ରେ, ବାଜେ ଭେରି ତୁରି, ବାଜୁଛେ ବାଜୁଛେ ବାଜୁଛେ।
ଏତ୍କି ଦୂର ହଲି ଯାଉଛେ ଲେଖେ ଲାଗୁଛେ ଭୁଇଁଟା।
କେନ୍ତା ହେଇଛେ ବାବୁ? ଏଣେ ଜଗନ୍ନାଥଙ୍କର ଆନନ୍ଦିତ ମନ, ଆହା ଆନନ୍ଦିତ ମନ, ବରବେଶ ହେଇଯାନ୍ତି ପ୍ରିୟାଙ୍କ ଭୁବନ, ସେ ପ୍ରିୟାଙ୍କ ଭୁବନ। ବାଜୁଛେ ବାଜୁଛେ ବାଜୁଛେ। ବାବୁ ଜଗନ୍ନାଥ ମିଶ୍ର ବରବେଶ ସଜେଇ ହେଇଯାଇଛନ୍ ଆଉ ଯାଇଛନ୍ ଏଟା ପ୍ରିୟାଙ୍କ ଭୁବନ। ହେଲେ କାଣା ହେଇଛେ ତେନୁ? ଓ ତାଙ୍କୁ ଦେଖି କନ୍ୟା ପିତା ପାଟ ଟିଣ ନେଲେ, ଆହା ପାଟ ଟିଣ ନେଲେ, ବିବାହ ବେଦୀରେ ବର କନ୍ୟା ବସାଇଲେ, ବର କନ୍ୟା ବସାଇଲେ। ବାଜୁଛେ। ଆଜ୍ଞା ନୀଳାମ୍ବର ଚକ୍ରବର୍ତ୍ତୀ ଯେତେବେଳେ ଜଗନ୍ନାଥ ମିଶ୍ର ବରାତି ଯାଇଛନ୍ ନେଇକରି ବିବାହ ବେଦୀରେ ବସେଇ ଦେଇଛନ୍। ଓ ଏଣେ ଦ୍ୱିଜ ଗଣ ଆସି ଉପସ୍ଥିତ ହେଲେ, ଉପସ୍ଥିତ ହେଲେ, ମଙ୍ଗଳ ବେଳାରେ ସେ କଳସ ସ୍ଥାପିଲେ, ସେ କଳସ ସ୍ଥାପିଲେ। ବାଜୁଛେ। ଓ ବାବୁ, କାଣା ହେଇଛେ? କଳସ ସ୍ଥାପନା କରିଛନ୍। ଆରେ ମହାବାକ୍ୟ କହି କନ୍ୟା ପିତା ସେ ଯେ ଜାଣ, ଶଙ୍ଖେ ଜଳ ତିଳ ଦେଇ କରି ଗଲେ କନ୍ୟା ଦାନ। ଆରେ ଜୁତ କେଲ ସାରି ବିବାହ ବିଧି ଶେଷ କଲେ, ସଧବା ନାରୀ ମିଳି ହୁଳହୁଳି ଦେଲେ। ତ ଏଇଟା ବିବାହ ସମ୍ପନ୍ନ ହେଇଛେ। ତାପରେ ଆଠଟା ଝିଅ ହେବେ।